ଅକ୍ଟୋବର 25, 2022ରୁ ହେବାକୁ ଯାଉଛି ଭୟଙ୍କର ପରିସ୍ଥିତି। ଅନେକ ଦେଶରେ ଛାଇଯିବ ସଙ୍କଟର କଲା ବାଦଲ। ଆକାଶ ଏବଂ ବାୟୁମାର୍ଗରେ ହେବାକୁ ଯାଉଛି ଖଣ୍ଡ ପ୍ରଳୟ। ଏମିତି ମୁଁ କହୁନାହିଁ, ଗ୍ରହ ନକ୍ଷତ୍ରର ସ୍ଥିତି, ଅନେକ ଶାସ୍ତ୍ର ଏବଂ 600 ବର୍ଷ ତଳର ମାଳିକା କହୁଛି। ମାଳିକାର କଥାକୁ ବୁଝିବାକୁ ହେଲେ ଜ୍ୟୋତିଷୀ ଶାସ୍ତ୍ର ନିହାତି ଆବଶ୍ୟକ। ଦୁନିଆ ପାଇଁ ଏବଂ ମାନବ ସମାଜ ପାଇଁ ଭୟଙ୍କର ସମୟ ଆରମ୍ଭ ହେବାକୁ ଯାଉଛି, କାହିଁକି ନା 2022ର ଦ୍ୱିତୀୟ ସୂର୍ଯ୍ୟଗ୍ରହଣ ଅକ୍ଟୋବର 25 ଠିକ୍ ଦୀପାବଳିର ଆଗ ଦିନ ହେବାକୁ ଯାଉଛି, ଯେଉଁଟାକି ସାରା ପୃଥିବୀରେ ନକାରାତ୍ମକ ଉର୍ଜା ଅର୍ଥାତ୍ ନେଗେଟିଭ୍ ଏନର୍ଜି ପଡ଼ିବାକୁ ଯାଉଛି। ସୂର୍ଯ୍ୟଗ୍ରହଣର ପ୍ରଭାବ ଅକ୍ଟୋବର 25, 2022ରୁ ନେଇକି ଦ୍ୱିତୀୟ ସୂର୍ଯ୍ୟଗ୍ରହଣ, ଯେଉଁଟାକି ଏପ୍ରିଲ 20, 2023ରେ ପଡ଼ିବାକୁ ଯାଉଛି ଏବଂ ଏହି କାଳଖଣ୍ଡ ପାଖାପାଖି ପୁରା ମାନବ ସମାଜ ପାଇଁ ଅତି କ୍ଷତିକାରକ ହେବାକୁ ଯାଉଛି। ଚାଲନ୍ତୁ ଏହି ବିଷୟରେ ଆଲୋଚନା କରିବା, ଏହାର ପ୍ରଭାବ କ'ଣ ରହିବ। ଧ୍ୟାନ ରଖନ୍ତୁ, ଯେଉଁଟା ମୁଁ କହୁଛି ନିଜ ମନରୁ ନୁହେଁ, ଅନେକ ଗୁଡ଼ିକ ଶାସ୍ତ୍ରକୁ ନେଇ କହୁଛି, ଯେଉଁଟାକି ନାରଦ ସଂହିତା, ବୃହତ୍ ସଂହିତା ଏବଂ ଭବିଷ୍ୟ ମାଳିକାର ଦୁଇଟି ଗ୍ରନ୍ଥ, ଯେଉଁଟାକି ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ କାଳ ନିର୍ଘଣ୍ଟନ, ଆର ଗ୍ରନ୍ଥ ହେଲା ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ଶିଷ୍ୟ ଅରକ୍ଷିତ ଗୋସାଇଙ୍କ ମହାଗୁପ୍ତ ପଦ୍ମକଳ୍ପ। ଏହି ଗ୍ରନ୍ଥ ଗୁଡ଼ିକରେ ମହାପୁରୁଷ ଲେଖିଛନ୍ତି, ଅକ୍ଟୋବର 25କୁ ପଡ଼ୁଥିବା ସୂର୍ଯ୍ୟଗ୍ରହଣ ପ୍ରମୁଖ ଭାବେ ଦୁଇଟି ଘାତକ ସଙ୍କଟ ନେଇ ଆସୁଛି। ଗୋଟିଏ ହେଲା ଯୁଦ୍ଧ, ଆରଟି ହେଲା ପ୍ରାକୃତିକ କ୍ଷତିଗ୍ରସ୍ତ। ଭୟଙ୍କର ତୁଫାନ ଆସିପାରେ, ନହେଲେ ଯୁଦ୍ଧରେ ଆକାଶ ମାର୍ଗରେ ଆକ୍ରମଣ ହୋଇପାରେ, ଯାହାଦ୍ୱାରା ଅନେକ ଧନଜୀବନର ହାନି ହୋଇପାରେ। ଏବେ କଥା ହେବା କେଉଁ କେଉଁ ଦେଶକୁ ସଙ୍କଟ ଆସିବାର ସମ୍ଭାବନା ଅଛି। ସର୍ବପ୍ରଥମେ ୟୁରୋପ ଏବଂ ଏସିଆର ସବୁ ଦେଶକୁ ସବୁଠୁ ଅଧିକ ସଙ୍କଟ ପଡ଼ିବ। ଯୁଦ୍ଧ ହେଉ କି ପ୍ରାକୃତିକ କ୍ଷତି, ଭାରତ ଏବଂ ପାକିସ୍ତାନର ସୀମାଗୁଡ଼ିକରେ ବଡ଼ ସଙ୍କଟ ହୋଇପାରେ। ମୁଖ୍ୟ ରୂପରେ ପିଓକେ ଜାଗାରେ ଭାରତ ଏବଂ ଚୀନର ସୀମାରେ ମଧ୍ୟ ଭୟଙ୍କର ସ୍ଥିତି ଉପୁଜିପାରେ। ଗୁଜରାଟ, ଗୋଆ ଏବଂ ମହାରାଷ୍ଟ୍ରରେ ପ୍ରାକୃତିକ କ୍ଷତି ହେବାର ବହୁତ ଆଶଙ୍କା ରହିଛି, ଯେମିତିକି ତୋଫାନ ଆସିପାରେ, ନହେଲେ ଭୂମିକମ୍ପ ଭଳି ସ୍ଥିତି ହୋଇପାରେ। ମୁଁ ବହୁତ ବଡ଼ ଜ୍ୟୋତିଷ ନୁହେଁ, କିନ୍ତୁ ଜ୍ୟୋତିଷ ଶାସ୍ତ୍ରର ରଚନା ଆମର ମହାନ ଋଷିଗୁଡ଼ିକ ଏଥିପାଇଁ କରିଥିଲେ ଯେ ଯାହାଦ୍ୱାରା ସମାଜକୁ ଆସୁଥିବା ସଙ୍କଟରୁ ପ୍ରଥମେ ସତର୍କ ହୋଇପାରିବେ, ଭୟଭୀତ ନୁହେଁ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।